ଭୁବନେଶ୍ବର ବମିଖାଲରେ ଥିବା ପିୟୋର କେକେ ଟ୍ରେଡିଂ ସର୍ଭିସ ବାଇକ୍ ଶୋ ରୁମରେ ଅଗ୍ନିକାଣ୍ଡ। ଶୋ ରୁମର ସିଲିଂରୁ ପଡ଼ିଶାରେ ଥିବା ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ ଦୋକାନକୁ ବ୍ୟାପିଲା ନିଆଁ। ଗୋଟିଏ ସିଲିଂ ହୋଇଥିବାରୁ ଶୋ ରୁମର ସ୍ପେୟାର ପାର୍ଟସ ଦୋକାନରେ ନିଆଁ ଲାଗିଥିଲା। ନିଆଁ ଲାଗି ସ୍ପେୟାର ପାର୍ଟସ ଦୋକାନର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡ ପରେ ଶୋ ରୁମରୁ ବାଇକ୍ ସବୁ ବାହାରକୁ କଢ଼ାଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ପ୍ରବଳ ଧୂଆଁ ଥିବାରୁ ଫାୟାର ପ୍ରକ୍ସୁଟ୍ ପିନ୍ଧି ଦୋକାନ ଭିତରେ ପଶିଥିଲେ ଅଗ୍ନିଶମ ବାହିନୀ। ଏକ ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ କିମ୍ବା ବ୍ୟାଟେରୀ ଓଭର ଚାର୍ଜିଂରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପାଖାପାଖି ଦୋକାନ ଥିବାରୁ ନିଆଁ ବ୍ୟାପିବାର ସମ୍ଭାବନା ରହିଥିଲା। ଏହା ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ।
ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍, ସେ ତାର ପଛପଟେ ଥିବା ବ୍ୟାଟେରୀ ଯେଉଁ ରୁମ୍ଟା ଥିଲା, ସେଇ ରୁମ୍ରେ ନିଆଁ ଲାଗିଥିଲା। ସେ ଦୁଇଟା ଜାଗାର ସିଲିଂ ଗୋଟେ, ତେଣୁ ସେଇଥିରୁ ଯେଉଁ ବ୍ୟାଟେରୀ ଲାଗିଥିଲା ଧୂଆଁ, ସେ ଧୂଆଁ ଏ ସିଲିଂରୁ ବାହାରିଥିଲା। ମାତ୍ର ସୋରୁମ୍ ଭିତରେ ଲାଗିନଥିଲା ନିଆଁ କିଛି। ସେ ବ୍ୟାଟେରୀର ଯେଉଁ ରୁମ୍ଟା ଥିଲା, ସେ ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଥିଲା।
ତ ଦେଖିଲେ ସରିଗଲା, ଆଉ କିଛି ନାହିଁ। ମେସିନ୍ରେ ୱାନ୍ସ ପାଣି ପଡ଼ିଲା ମାନେ ମେସିନ୍ ସବୁ ସରିଗଲା, ଆଉ ତା ଦେହରେ ପାଣି ଆଉ କ'ଣ ଲାଭ?
କେତେବେଳେ ଆପଣ ଜାଣିଲେ? ଦୋକାନରେ ଥିଲେ, ନିଆଁ ଲାଗିଲା ଥିଲେ ନା?
ମୋ ରୁମ୍ଟା ହିଁ ପଛପଟେ ଆର। ହଠାତ୍ ମୁଁ ଜାଣିବାକୁ ପାଇଲି ଯେ ଏଠି ନିଆଁ ଲାଗିଯାଇଛି।
ଏଇଟା ଆଉଥରେ ଆକ୍ସିଡେଣ୍ଟ ଏମିତି ହେଇଥିଲା, ବଟ୍ ସେଦିନ ଫର୍ଚୁନେଟଲି ଜିନିଷଟାକୁ ଆମେ ଆଙ୍କ ହେଲ୍ପରେ ଆମେ ଜିନିଷଟାକୁ କଣ୍ଟ୍ରୋଲରେ ହେଇଯାଇଥିଲା। ସେମ୍ ଜିନିଷ ରିପିଟ୍ ହେଲା, the reason is the same as well, ମାନେ ବ୍ୟାଟେରୀ ଓଭର ଚାର୍ଜିଂରୁ ନିଆଁ ଲାଗିଛି।